ବଉ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସାମାଜିକ ଅନୁଷ୍ଠାନ ବଉ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସହରପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହଂସପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଆୟୋଜନ କରାଯାଇ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ୍ତ ମୁଖୀ, ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ସ୍ୱାଗତ ଭାଷଣ ଦେବା ସହିତ ବୃକ୍ଷର ଉପକାରିତା ସମ୍ବନ୍ଧରେ ଆଲୋକପାତ କରିଥିଲେ ଓ ପରେ ପରେ ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ୍ତ ମୁଖୀ ବୃକ୍ଷରୋପଣ କରିବା ଓ ପରବର୍ତ୍ତୀ ସମୟରେ ତାର ଯତ୍ନ ନେବା ପାଇଁ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ ଯୁବ ସଂଗଠନର ସହଯୋଗରେ ଗ୍ରାମ ନିକଟସ୍ଥ ଏକ ପଡ଼ିଆରେ ଆମ୍ବ ଓ ନଡ଼ିଆ ଭଳି ମୂଲ୍ୟବାନ ବୃକ୍ଷକୁ ଗ୍ରାମବାସୀ ଓ ଯୁବ ସଂଗଠନ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ମିଶି ରୋପଣ କରିଥିଲେ। ବଉ ଚାରିଟେବୁଲ ଟ୍ରଷ୍ଟର ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣରେ ଖୁବ୍ ପ୍ରଶଂସା କରାଯିବା ସହିତ ଉକ୍ତ ଗ୍ରାମର ଯୁବ ସଂଗଠନର ସଦସ୍ୟମାନେ ଆଗାମୀ ଦିନରେ ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି।
ଆଜ୍ଞା, ଆଜି ଆପଣଙ୍କ ଅଞ୍ଚଳରେ ଯେଉଁ ବଉ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ, କ'ଣ କହିବେ ଆପଣ?
ପ୍ରଥମତଃ ଅଶେଷ ଅଶେଷ ଧନ୍ୟବାଦ ଦେବି ବଉ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଏବଂ ତାଙ୍କର ସଦସ୍ୟମାନଙ୍କୁ, କାରଣ ଏଭଳି ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସେ ହାତକୁ ନେଇଛନ୍ତି। ଆମ ଅଞ୍ଚଳର ଆମର ଗୋଟେ ବଡ଼ ଭାଇ ବୋଲି ବିଷ୍ଣୁ ଭାଇ, ବିଷ୍ଣୁଚରଣ ଖୁଣ୍ଟିଆ, ଯିଏକି ସେ ଚାରିଟେବୁଲ ସହିତ ସଦସ୍ୟ ଅଛନ୍ତି, ଜଡ଼ିତ ଅଛନ୍ତି, ସେହି କାର୍ଯ୍ୟକ୍ରମ ଆଣି ଆମ ଅଞ୍ଚଳରେ ପହଞ୍ଚି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବେଶ ସନ୍ତୁଳନ ପାଇଁ, ମଣିଷ ସୁସ୍ଥ ହୋଇ ବଞ୍ଚିବା ପାଇଁ, ପ୍ରତ୍ୟେକ ଜୀବଜନ୍ତୁ ବଞ୍ଚିବା ପାଇଁ ଗଛ ହେଉଛି ମୁଖ୍ୟ। ତେଣୁ ତାକୁ ଯେ ସେ କାର୍ଯ୍ୟକ୍ରମକୁ ଯେ ହାତକୁ ନେଇଛି, ଏଇଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମହତ କାର୍ଯ୍ୟ, ଧର୍ମର କାର୍ଯ୍ୟ। ତେଣୁ ସେ ଚାରିଟେବୁଲ ଟ୍ରଷ୍ଟମାନଙ୍କୁ, ସମସ୍ତ ସଦସ୍ୟ ଏବଂ ପ୍ରତିଷ୍ଠାତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
କେତୋଟି ଗଛ ଆଜି ପଡ଼ିବ ବୋଲି ଆପଣ?
ଗଛ ଆସିছে ଆମ ପାଖକୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ନଡ଼ିଆ ଗଛ 20ଟି ଦେଇଛନ୍ତି ଏବଂ ଆମ୍ବ ଗଛ ଆସିଛି 50ଟି। ତେଣୁ ତାକୁ ଆଜି ଆମେ ଏଠି ଜାଗାରେ ସବୁ ପୋତିବୁ ଏବଂ ତା'ର ରକ୍ଷଣାବେକ୍ଷଣ ପାଇଁ ଚାରିପଟ ବାଡ଼ ବି ତିଆରି କରାଯିବ। ଏବଂ ଯେଉଁ ଜାଗାରେ ପଡ଼ୁଛି, ସେଇଟା ଗୋଟେ ଐତିହାସିକ ଜାଗା। ଆମ ଏ ନିମାପଡ଼ା, ଖାଲି ଆମ ଏ ହଂସପଡ଼ା ପାଇଁ ନୁହେଁ, ନିମାପଡ଼ା ପାଇଁ, ସମଗ୍ର ନିମାପଡ଼ା ପାଇଁ ଏବଂ ପୁରୀ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଜାଗା କେଉଟ ତୋଟା, ଯାହାର ନାଁ ଇତିହାସରେ ଲିପିବଦ୍ଧ ଅଛି। ସେଇ ଐତିହାସିକ ପୀଠରେ ଆଜି ପ୍ରଥମେ ବଉ ଚାରିଟେବୁଲ ଟ୍ରଷ୍ଟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ଆମ ଅଞ୍ଚଳ।
ବଉ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଏଇ ଯେଉଁ ଟ୍ରଷ୍ଟଟି ଆପଣମାନଙ୍କ ସମ୍ମୁଖରେ ଆଜି ଅଛି ବା ଯେଉଁ ଏଇ ଗାଁ ପାଖକୁ ଯିଏ ଆସିଛି ଆଜି ଏଠାରେ ବୃକ୍ଷରୋପଣ କରିବା ପାଇଁ, ଏହା ଆମର ପୂଜନୀୟ ବୋଉ, ଯିଏ ଗତ ବର୍ଷ ଅକ୍ଟୋବର 1 ତାରିଖ ଦିନ ଏଇ ଇହଧାମ ତ୍ୟାଗ କରି ମହାନିଦ୍ରା ପ୍ରାପ୍ତ ହେଇଅଛନ୍ତି, ତାଙ୍କର ସମ୍ମାନରେ, ତାଙ୍କ ସ୍ମରଣରେ ଏଇ ଟ୍ରଷ୍ଟଟି ଗଢ଼ି ଉଠିଛି। ତେଣୁକରି ଏଇ ଟ୍ରଷ୍ଟର ଆଦର୍ଶ ବା ଏଇ ଟ୍ରଷ୍ଟର କାର୍ଯ୍ୟକ୍ରମ ହେଲା ଗରିବ, ନିଷ୍ପେଷିତ, ଅବହେଳିତ ସମାଜର ଲୋକମାନଙ୍କର ସାହାଯ୍ୟ କରିବା ତଥା ପରିବେଶ ପରିମଳ, ସୁସ୍ଥ ସବଳ ରଖିବା। ତେଣୁକରି ଆମେ ଆଜି ଏ ସ୍ଥାନରେ ପହଞ୍ଚିଛୁ। ଆପଣମାନଙ୍କର ଏଇ ଏରିଆରେ ଆମେ ଚେଷ୍ଟା କରୁଛୁ, ଆମମାନଙ୍କର ସାହାଯ୍ୟ ବା ଆପଣମାନଙ୍କର ସାହାଯ୍ୟରେ ଆମେ ପରିବେଶ ସହିତ ବୃକ୍ଷରୋପଣ କରି ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ସମାଜର ମଙ୍ଗଳ କରିପାରିବୁ।
ଏ ଟ୍ରଷ୍ଟର କ'ଣ ଆପଣ ନିଜେ କ୍ରିଏଟର?
ଏ ଟ୍ରଷ୍ଟର ଅଧ୍ୟକ୍ଷ ହେଲି ମୁଁ।
ଆଚ୍ଛା, ଇଏ ଯେଉଁ ଟ୍ରଷ୍ଟ ତିଆରି ହେଇଛି, ଆର ମୁଖ୍ୟ କାରଣ କ'ଣ ରହୁଛି?
ମୁଖ୍ୟ କାରଣ ହେଲା ସମାଜ ସେବା। ସମାଜରେ ଅବହେଳିତ ଲୋକମାନଙ୍କର ପାଇଁ ବିଭିନ୍ନ ପ୍ରକାରର ସେବା କରିବା ହିଁ ଆମର ଏ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଗୋଟେ ଆପଣଙ୍କର ଯେ ଏ ଅଞ୍ଚଳରେ ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ତ ଆଉ କ'ଣ ରହିଛି ଉନ୍ନତ ଧରଣର?
ଆଗାମୀ ଦିନରେ ଯେପରି କୁହାଯାଉଛି, ମୋ ଭାଇ କହିଲେ ଯେ ବର୍ଷ ଆଉ ଋତୁ ଅନୁସାରେ ଆମେମାନେ ଚେଷ୍ଟା କରୁଛୁ ଛତା, ବର୍ଷା ଦିନେ ଛତା ବାଣ୍ଟିବା ପାଇଁ, ଶୀତ ଦିନେ କମ୍ବଳ ବା ଶୀତ ବସ୍ତ୍ର ବାଣ୍ଟିବା ପାଇଁ, ବା ବିଶେଷ କରି ମହାମାରୀ ସମୟରେ ଯେଉଁମାନେ ଖାଦ୍ୟପେୟର ଅଭାବରେ ରହିଛନ୍ତି ସେମାନଙ୍କୁ ଖାଦ୍ୟପେୟ ଯୋଗାଇବା ପାଇଁ।
ମୁଖ୍ୟତଃ ଆମେ କହିପାରିବା ଆପଣ ଲୋକଙ୍କ ସହିତ ରହିବା ପାଇଁ।
ଲୋକଙ୍କ ସହିତ, ଲୋକଙ୍କ ସେବା।
ଧନ୍ୟବାଦ।
ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।